ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ହାଜତ ମୃତ୍ୟୁ ମାମଲା, ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି। ସମ୍ବଲପୁର ଏସ୍ପି କେ ବିଶ୍ୱାଳ ସିଂଙ୍କୁ ପୁରୀ ଦାୟିତ୍ୱ। ସେପଟେ ସମାନ ଘଟଣାରେ ନିଲମ୍ବିତ ହେଲେ ବୀରମିତ୍ରପୁର ଆଇଆଇସି। ଅନ୍ୟପଟେ ରମେଶ ବାପା ମାଙ୍କ ମିଳୁନି ପତା। ହାଜତ ମୃତ୍ୟୁ ମାମଲାକୁ ନେଇ ଖପା ଏନ୍ଏଚ୍ଆରସି। ରାଜ୍ୟ ସରକାର, ମୁଖ୍ୟ ସଚିବ, ଡିଜିପିଙ୍କୁ ନୋଟିସ୍। ସୁପ୍ରିମକୋର୍ଟ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ଆଜି ମଧ୍ୟ ବିଧାନସଭାରେ ଉଠିପାରେ ହାଜତ ମୃତ୍ୟୁ ପ୍ରସଙ୍ଗ। ପୁଣି ସୀମା ବିବାଦ ବଢ଼ାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରି ଫେରିବାର ଦିନକ ପରେ କଲା ଦାଦାଗିରି। ସୁନାବେଡ଼ାରେ ପତାକା ପୋତି ନୂଆ ସୀମା କଲା ଆନ୍ଧ୍ର। ଦେଶରେ କୋଭିଡ କଟକଣା ଭିତରେ ଛଟ୍ ପୂଜା ଆରମ୍ଭ। ନୀତି ନିୟମ ଅନୁସାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ। ସେପଟେ ଝାରସୁଗୁଡ଼ାରେ କୋଭିଡ ନିୟମ ଭାଙ୍ଗି ବନ୍ଧା ହେଲେ 46 ଶ୍ରଦ୍ଧାଳୁ। ଖୋର୍ଦ୍ଧାରୁ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୁହୁଡ଼ି ଫାଣ୍ଡି ପୋଲିସର ରେଡ୍। ବରଗାଡ଼ିଆ ସାହି ପ୍ରଭାତୀ ବେହେରାଙ୍କ ଘରୁ ଜବତ ପରେ ମହିଳା ଗିରଫ। ଡିସେମ୍ବର ସୁଦ୍ଧା ବଜାରକୁ ଆସିପାରେ ଫାଇଜର କୋଭିଡ ଟିକା। ଜରୁରୀ ବ୍ୟବହାର ପାଇଁ ଆମେରିକା ଏଫଡିଏଙ୍କୁ ମାଗିଲା ଅନୁମତି। ଚଳିତ ବର୍ଷ 50 ମିଲିୟନ ଟିକା ପ୍ରସ୍ତୁତିର ଲକ୍ଷ୍ୟ। ରାଜ୍ୟରେ ନଭେମ୍ବର ଶେଷ ସୁଦ୍ଧା ହେବ ପ୍ରବଳ ଥଣ୍ଡା। ଆସନ୍ତା 2 ଦିନ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ହେବ ଘନ କୁହୁଡ଼ି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା। ରାଜଧାନୀ ଦିଲ୍ଲୀରେ କୋଭିଡ ବିରୋଧରେ ସବୁଠୁ ବଡ଼ ଲଢ଼େଇ। ଆରମ୍ଭ ହେଲା ଡୋର ଟୁ ଡୋର ସର୍ଭେ। 57 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ କରିବ ସ୍ୱାସ୍ଥ୍ୟ ବିଭାଗ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,726କୁ ବୃଦ୍ଧି। 24 ଘଣ୍ଟାରେ 564 ମୃତ। ସକ୍ରିୟ ସଂଖ୍ୟା 4,39,746। ସୁସ୍ଥ ହେଲେଣି 84,78,124। ଅଁଳା ନବମୀରେ ରାଧାପାଦ ଦର୍ଶନ କରିବେନି ଶ୍ରଦ୍ଧାଳୁ। କୋଭିଡ କଟକଣାରେ ହେବ ରୀତିନୀତି। ଆସନ୍ତା 27ରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।